ହୋଇ ମେଳ ବିବିଧେ ହୋଇବା ମେଳ। ସିଏ ଖୋଜି ବନ ଫୁଲ, ସିଏ ଖୋଜି ବନ ଫୁଲ ରଙ୍ଗେ ନାଚିବା। ଆସ ଭାଇ ଧୂଳି ଖେଳ ଖେଳିବା, ଆସ ଭାଇ ଧୂଳି ଖେଳ ଖେଳିବା। ବନ ଫୁଲ ସାଜିବେ ତ ଗମିବା ମାତାଙ୍କ ପାଶ, ବନ ଫୁଲ ସାଜିବେ ତ ଗମିବା ମାତାଙ୍କ ପାଶ। ଦୂରୁ ଦେଖି ପାଦେ ପଡ଼ି, ଦୂରୁ ଦେଖି ପାଦେ ପଡ଼ି ଉଭା ହୋଇବା। ଆସ ଭାଇ ଧୂଳି ଖେଳ ଖେଳିବା, ଆସ ଭାଇ ଧୂଳି ଖେଳ ଖେଳିବା। ନାଚ ଭାଇ ଢଳି ଢଳି ଖେଳରେ ହୋଇ ଧମାଳି, ନାଚ ଭାଇ ଢଳି ଢଳି ଖେଳରେ ହୋଇ ଧମାଳି। ଦେଖି ତ ନର ନାରୀ, ଦେଖି ତ ନର ନାରୀ ମଧୁ ସିଞ୍ଚିବା। ଆସ ଭାଇ ଧୂଳି ଖେଳ ଖେଳିବା, ଆସ ଭାଇ ଧୂଳି ଖେଳ ଖେଳିବା।
ହେର ହେର ଅଯୋଧ୍ୟାର ରାଜପଥ ସଭା। ନର ନାରୀ ଗତା ଗତେ ମାତଇ ଚହଳ। ସୁସଜ୍ଜିତ ହୋଇ ସର୍ବେ ଗମୁଛନ୍ତି କେଉଁ ମାର୍ଗେ ନ ପଡ଼ଇ ଜଣା।
ଅନୁମାନେ ଜଣାପଡ଼େ କେଉଁ ପର୍ବ ଦିବସ ଆଜି। ସେହେତୁ ନଗରବାସୀ ମହାନନ୍ଦେ ପୁରୀ ଯାଉଛନ୍ତି ତୀର୍ଥ ବହିବାକୁ।
ହଁ, ସେପରି ଗୋଚର ହୁଅଇ ମତେ।
ଜ୍ୟେଷ୍ଠ ଭ୍ରାତ, ଶୁଣ ଯାହା ଶୁଣେଇ ସେ ଆଜି ଅଟେ ଅମାବାସ୍ୟା, ପଡ଼ଇ ସୂର୍ଯ୍ୟ ପରାଗ ଏ ମହାଦିବସେ। ତେଣୁ ସର୍ବ ନର ନାରୀ ହୋଇଣ ଜାଗ୍ରତ, ଗମୁଛନ୍ତି ଗଙ୍ଗା ମେଳା ଠାନେ।
ବେଶ ବେଶ, ମୋ ମନକୁ ଲାଗଇ ସେପରି।
ସତ୍ୟ ଅଟେ ଏହା। ତପନ ପରାଗ ପଡ଼େ ଏ ମଙ୍ଗଳ ଦିନେ। ଗଙ୍ଗା ସ୍ନାନ ହେବ ବଡ଼ ପୁଣ୍ୟ।
ଜ୍ୟେଷ୍ଠ ଭ୍ରାତ, ଦେଖ ଏ ସୁନେତ୍ରେ ପିତାଙ୍କର ଆଗମନ।
ଆଜି ତପନ ପରାଗେ ଗଙ୍ଗା ସ୍ନାନ ମହାପୁଣ୍ୟ କହିଅଛି ଗଣା। ଚାଲ ଯିବା ଗଙ୍ଗା ସ୍ନାନ ଅର୍ଥେ।
ଏ କିଟା ରେ ବାବା, আমার রাজকে পশে আসছে। কে লোকটা দেখতো দেখতো। আরে বাপ রে বাপ, କେତେ ଗୁଡ଼େ ଲୋକ আমার ରାଜକେ ପଶି আসছে। ଏମାନେ আসবার ଲାଗି আমার ରାଜ ବିଗିଡ଼ି ଯାଉଛେ। ଏମାନଙ୍କୁ ଆଜ ଏ ଧର କରିକେ ଲାଚି ନେଇ ହେବା।
ଏ କଣ? କି ଆଶ୍ଚର୍ଯ୍ୟ! ଏ କି ବିକଟାଳ ମୂର୍ତ୍ତି ହେଉଅଛି ନୟନ ଯୁଗଳେ। ପରେ ଧନୁର୍ବାଣ, ପରପଞ୍ଚ ବେଶ ଚାହୁଁଅଛି ଆରକ୍ତ ନୟନେ, ହେବ କିବା ନିଶାଚର, ଗଲେ ତା ନିକଟେ ପଡ଼ିବଟି ଜଣା।
କିଏ ରେ ତୁ? କେନେ ଯାଉଛୁ ରେ?
ଅଯୋଧ୍ୟା ରାଜନ ରାମ ଦଶରଥ ସକଳ ଜନ ଘେନିଣ ଯାଉଅଛୁ ଗଙ୍ଗା ସ୍ନାନ ଅର୍ଥେ।
ଅଯୋଧ୍ୟାର ରାଜା ଦଶରଥ? ଇଏ କେନେ ହବା ରାଜ୍ୟରେ ଏତେ ଗୁଡ଼େ ଲୋକ ଧରି ଆସିଲୁ? ତୋର ମା ଲୋକମାନଙ୍କର ଯିବା ଲାଗି ତୁମ ନାଇଁ ଲାଗି। ଲୋକମାନ ଯିବା ଲାଗି ଗଙ୍ଗା ଯାଉଛେ। ଗଙ୍ଗା ଯିବା ଲାଗି ତୁମର ଦୁର୍ଗା ନାଇଁ ଲାଗି।
ଭାଷ ଗୁରୁଦେବ ଏବଂ ସୁମୂର୍ଖ, ଜଣା ପଡ଼େ ଏହି ଅଟେ ଦୁଷ୍ଟ ଜନ, କରିବ ଅନର୍ଥ, ତେଣୁ ତୋରେ ଓଗାଳିଲା ପଥ। ଭାଷ ସ୍ପଷ୍ଟ, କେଇ ଉପାୟ ହେବା ଏଠୁ ପାର?
ରାଜନ, ଏତେ ବଡ଼ କହିବାର କର। ଦୁଷ୍ଟ ଜନେ ଦେଖାଇନ ଡର, ଗର୍ବ ତାର କର ହେ ଖଣ୍ଡନ। ଏ ଭାର ଶବର ଧରି କି କରିବ ଏଣେ? ଦୁଷ୍ଟ ବିନାଶନ ସନ୍ତ ପରଦାବାନନ ରାଜାଙ୍କର ଅଟଇ କର୍ତ୍ତବ୍ୟ।
ଗୁରୁଦେବ, ଯଥାଯୁକ୍ତ ଅଟେ ତବ ଭାଷ।
ରାଜନ,
ମାନିଲେ? ନାଇଁ ନାଇଁ, ଛାଡ଼ିବି ନାଇଁ। ରାମକେ ଦେଖା, ନାଇଁ ତ ମୋର ମାନକେ ଏଇ ଧରଣ କରିକି ରାତି ଦେଇତେ ହେବା।
ଚୁପ୍ କର ପାପିଷ୍ଠ, ଦେଖାଇଲ ଟାଣପଣ, ରଣକୁ ହେଉଛୁ ଅଗ୍ରସର। ଆ ମୂର୍ଖ, ଦର୍ପ ତୋର କରିବି ମୁଁ ଚୂର୍ଣ୍ଣ।
ଆରେ ପାପିଷ୍ଠ, ଆଜି ତୋର ମରଣ ସମ୍ମୁଖ ହେଲାଣି, ଯମାଳୟ ପଶିବ ଏହି କ୍ଷଣି।
ମୂର୍ଖ ରାଜା, ତୋର ପାଖେ ଆଇଲାନ। ଯମରାଜ ପଞ୍ଚ କରି ହେଜଲାନ। ଆଜି তোমার মানকে এই ধরন করে ରାଜି ହେଇତେ ହେବା। ସମାଲ ସମାଲ ଏଇ ଠିକ ସର୍ବଦା।
ଦେଖ ରେ ପାଷାଣ୍ଡ, କଟୁରୀ ବାଣରେ ଛେଦିବି ତୋର କାଣ୍ଡ।
ମୂର୍ଖ, ସମାଲ ସମାଲ ଏଇ ଭୟଙ୍କର ସର୍ବଦା।
ଦେଖ ରେ କିରାଟ, ଅର୍ଦ୍ଧଚନ୍ଦ୍ର ବାଣେ ଛେଦିବି ତୋର କାଣ୍ଡ।
ସମାଲ ରେ ବାଜେ, ସମାଲ ସମାଲ ଏଇ ଅଗ୍ନି ସର୍ବଦା।
ସେ ତୋର ଧରାଶରେ ନିବାରିଲି ତୋର କାଣ୍ଡ।
ଆରେ ରାଜା, ଦେଖୁ ଦେଖୁ ତୋର ଦିମାଗଟା ଭାଙ୍ଗି ଦଉଛେ। ଆ ମୋର ସହିତ ଅସ୍ତ୍ର ବଢେଇ କର।
କିରାଟ ଅଧମ, ଆଜି ତୋର ନାହିଁ ରେ ନିସ୍ତାର, ମରଣ ସମୟ ତୋର ମୂର୍ଖ ହେଲାଣି ନିକଟ। ଏହି କ୍ଷଣି ଯିବୁ ତୁହି ଯମାଳୟ।
ଭଲ ଅସ୍ତ୍ର।
ତେବେ ଧର ଅସ୍ତ୍ର।
ଦେଖରେ ପାପିଷ୍ଠ, ଏହି ଲୌହ ଫାଶେ ବାନ୍ଧି ଦେବି ତୋତେ, ରଥ ପରେ ହୋଇଥିବୁ ବନ୍ଧା।
ଏ କି ହେଲା?
ଲାଗି ରାଜାର ସାଥେ ଯୁଦ୍ଧ କଲି, ତାକେ ତ ଦେଖି ନାଇଁ ପାରିଲି। ଠିକ ଆଚ୍ଛା, ପାଖ ତୀର୍ଥ ମିଲେ এই ରାଜା ଦେଖ ଆମର ଧନୁର୍ବିଦ୍ୟା ଶିକ୍ଷା।
ଧନ୍ୟରେ ଶବର, ଧନ୍ୟ ତୋର ଧନୁର୍ବାଣ ଶିକ୍ଷା। ଏହିପରି ଶରସନ୍ଧାନ କେବେ ଦେଖିନଥିଲି ନେତ୍ରେ। ବାহ ବାହ, କି ଚମତ୍କାର!
ଜ୍ୟେଷ୍ଠ ଭ୍ରାତ, ହେର ହେର ଶବରର ଅସ୍ତ୍ର ବିଦ୍ୟା ଶିକ୍ଷା, କାନ୍ଧରେ ଧନୁ ବଞ୍ଚି ପାଦେ ବିନ୍ଦେ ବାଣ, ଅତି ଆଶ୍ଚର୍ଯ୍ୟ କଥା ଦେଖ ପ୍ରଭୁ।
ବାহ ବାହ, ଧନ୍ୟରେ କିରାତ, ଧନ୍ୟ ତୋର ଅସ୍ତ୍ର ଶିକ୍ଷା ଗୋଟିଏ, ଦେଖି ହେଲି ଅତି ଚମତ୍କାର।
ଏଇଟା ରାମ ହେଲେ ପରା। ଏ ତ ଆଜି ଆମର ଜୀବନ ଧନ୍ୟ ହେଇଗଲା। ରାମ ତ ଭଗବାନ ଅଟେ। ହେ ପ୍ରଭୁ, ଏ ଆଖିକି ଦେଖିଲି ସବ ପାପ ତାପ କଟିଗଲା, ମୁକ୍ତି ପାଇଲି ପ୍ରଭୁ। আমার ପ୍ରଣାମ ଦେଇତେ।
ଶବର ରାଜ, ଦେଖି ତୋର ଏ ଅଦ୍ଭୁତ କର୍ମ ଅତି ଆଶ୍ଚର୍ଯ୍ୟ ତୃପ୍ତି ହେଲି ମାନସ ମୋହର। ଦିଅ ତମ ସ୍ପଷ୍ଟ ପରିଚୟ।
আমার କଥା ଶୁଣନ୍ତୁ। ପୂର୍ବେ এই ରାଜା ଦଶରଥକେ ରାମ ନାମ ତିନିବାର ଘୁଞ୍ଚେଇଥିବାରୁ ବାପ ବାପର ସାପେ ଶବର হয়েছে। ତୁମର ଆସ୍ଥା ବାଟକେ ଚାହିଁ ବସିছে ପ୍ରଭୁ, ମତେ ମୁକ୍ତି କର ପ୍ରଭୁ। ତୁମର ବାନା ଉଠବା, ତୁମର ବାନା ଉଠବା।
ପିତା, ଆଦେଶ ଉପରେ ମୁକ୍ତ କରିବି ଏହାଙ୍କୁ ଏତେ।
ଦେଲି ମୁଁ ଆଦେଶ, ମୁକ୍ତି କର ଶବର ରାଜନ। ଯାଅ ବତ୍ସ।
ଆମ୍ଭେ ମୈତ୍ର ବସିବା ସ୍ଥାନେ। ଲକ୍ଷ୍ମଣ, ଅଗ୍ନି ଯାଅ ଏହି ସ୍ଥାନେ ବେଗେ। ଖବର। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ନକ୍ଷତ୍ର ନିକର, ସାକ୍ଷୀ ଥାଅ ଦେବଗଣ ଗନ୍ଧର୍ବ କିନ୍ନର। ସାକ୍ଷୀ ଥାଅ ମର୍ତ୍ତ୍ୟପୁର ସକଳ ମାନବେ, ଆମ୍ଭେ ଦୁହେଁ ସତ୍ୟ ଭଗ୍ନ ନ ହୋଇବୁ କେବେ। ଅଗ୍ନି ଜାଳି ଆମ୍ଭେ ଦୁହେଁ ହୋଇଲୁ ମୈତ୍ର, ଏକ ଆତ୍ମା ବେନିଙ୍କର ତିନିବାର ସତ୍ୟ।
ଜୟ ଭକ୍ତ ବତ୍ସଳ ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଭକ୍ତ ବତ୍ସଳ ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଭକ୍ତ ବତ୍ସଳ ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର।
ଭରତ, ମୁଁ ତ ତୁମେମାନେ ଗଙ୍ଗା ସ୍ନାନ କର।
ଯାଅ ମିତ୍ର, ସମୟରେ ହୋଇବା ସାକ୍ଷାତ।
ଯେ ଆଜ୍ଞା।
ଦିନ ଗତ ମମ ଜାଗ ନହିଲା ସମ୍ପୂର୍ଣ୍ଣ। ଅତ୍ୟାଚାରୀ ବର୍ବର ରାକ୍ଷସେ ଶୁକ୍ରର ଦର୍ପାନ୍ଧେ ଜାଗ ତ୍ୱରେ କରିଦିଅନ୍ତି ଧ୍ୱଂସ।
ଏବେ
ମଣ୍ଡଳେ। ଆଚ୍ଛା, ଯୋଗ ବଳେ ଦେଖେ ମୁନି ଦେଖି। ଓ, ଜାଣିଲି ଜାଣିଲି ମୁଁ, ଦୁଷ୍ଟ ନିବାରିବା ଅର୍ଥେ ନର ରୂପେ ନାରାୟଣ ଦଶରଥ ଗୃହେ ଅବତୀର୍ଣ୍ଣ ହୋଇଛନ୍ତି ବର୍ତ୍ତେ। ମନସ୍କାମ ହୋଇବ ପୂରଣ, ଜାଗ ମମ ହୋଇ କରିବେଟି ରକ୍ଷା। ଯାଉଛି ତାଙ୍କୁ ଏଥେ ଆଣି ରାକ୍ଷସଙ୍କ ଦର୍ପ କରାଇବି ଶୂନ୍ୟ।
ସୁଧୀର ମାନସେ ସୂର୍ଯ୍ୟବଂଶ ଭାଗ୍ୟ ରବି ହୋଇଛି ଉଦୟ। ବହୁ ତପ ପୁଣ୍ୟ ବଳେ ବୃଦ୍ଧ କାଳେ ଲଭିଅଛି ଚାରୋଟି କୁମର। ହେରି ପୁତ୍ରଙ୍କ ବଦନ ସର୍ବକ୍ଲେଶ ହେଉଛି ହରଣ। ଆହା, ସର୍ବଶ୍ରେଷ୍ଠ ସର୍ବୋତ୍ତମ ଜ୍ୟେଷ୍ଠ ପୁତ୍ର ରାମ, ହସ ହସ ସୁପ୍ରସନ୍ନ ବଦନ ତାହାର। ପୁଣି ଶାନ୍ତଶୀଳ ମୂର୍ତ୍ତି ସଦୁଦାରେ ଭରତ କୁମାର, ଧନ୍ୟ ତାର ଭ୍ରାତୃଭକ୍ତି ଭବେ। ଲକ୍ଷ୍ମଣ ଶତ୍ରୁଘ୍ନ ବେନି ଜ୍ୟେଷ୍ଠ ସେବା ଯୋଗ୍ୟ ମାନେ। ସର୍ବଗୁଣେ ସର୍ବ ଅଲିଅଳ କୁମରେ ଭବେ ହେଲେ ଖ୍ୟାତ ନାମ ଗୁଣ ଘୋଷଇ ଜଗତ।
ସୋନି, ଏଇଠି ଆସୁନ, ଏଇଠି ବସ।
ତବ ଆଶୀର୍ବାଦେ ନବୀନ ସୁପୁତ୍ର ଧନ୍ୟ ହେଲି ମରତ ମଣ୍ଡଳେ।
ରାଜନ, ଧନ୍ୟ ତବ ଜନ୍ମ କର୍ମ ଭବେ ମୂର୍ଖ ବୃଦ୍ଧ କାଳେ ଲଭିଅଛ ବ୍ରହ୍ମ ଅବତାର, ପୁତ୍ର ରୂପେ ଧରିଅଛ କୋଳେ। ଅଯୋଧ୍ୟା ତପନ କୂଳ ଭାଗ୍ୟ ରବି କରି ସ୍ନାନ ଆନନ୍ଦ ଢେଉରେ ପୁଣି ସୀତାର ବୀର ପୁଣ୍ୟ ବୃକ୍ଷ ହୋଇ ଜାତ ଫଳ ହୋଇଛନ୍ତି ଚାରି ସୁତ। ଧନ୍ୟ ରାଜା, ଧନ୍ୟ ତୁମ ତପସ୍ୟାର ଫଳ।
ଗୁରୁଦେବ, ଯଥାଶୀଘ୍ର କ୍ଷମା କର। ଦୁଷ୍ଟ ବଳରେ ବିନାଶ ହେଇଗଲା ବୃଦ୍ଧ। ବାସ୍ତବିକ ବାସ୍ତବିକ ଜଗତ ପତିଙ୍କ ସୁକନ୍ୟା ଲଭିଛନ୍ତି ଚାରୋଟି କୁମର। ସର୍ବତମ ଗୁଣ ବୁଦ୍ଧି ଜ୍ଞାନ ହେତୁ ଅଯୋଧ୍ୟା ନଗରବାସୀ ଅତି ଯାନ୍ତି ନାମଧେୟ। ଦିନୁ ଦିନ ଶୁକ୍ଳ ପକ୍ଷ ଚନ୍ଦ୍ରମା ସଦୃଶ ବଢୁଛନ୍ତି ସମୁଦାୟ। ମୋ ବିଚାରେ ବିବାହ ସମାଧାନିକ ଉପସ୍ଥିତ ହେଲାଣି ଜାଗ୍ରତ ହେତିଲାଙ୍ଗ କରାଯିବ ଗଣନା।
ମାନସରେ ଭାବଇ ସେ କଥା, କିନ୍ତୁ ସ୍ଥିର କରି ନ ପାରଇ ତିଳେ।
ରାଜନ, କେତେ ମାସ କର ହେ ଅପେକ୍ଷା, ଅବିଳମ୍ବେ ପୂର୍ଣ୍ଣ ହେବ ମାନସ କଳ୍ପନା।
ଗୁରୁଦେବ, ଆଜ୍ଞା ତବ ଶିର ଧାର୍ଯ୍ୟ ମମ। ଗଲା କେଣେ ବାର୍ତ୍ତାବହ, ନ ଫେରିଲା ହେଲା ନିଷ୍ଠୁର।
ମହାପୁଣ୍ୟବାନ, ମହାପୁଣ୍ୟବାନ, ମୁଖ
ଯା ଯା ଯା। ହଁ ଦେଇଦେବୁ ଯା, ଦେଇଦେବୁ ତ, ଦେଇଦେବୁ ଯା, କହିଦେବୁ ଯେ ସେଇଟା କହିଦେବୁ, ଡାକିଦେବ, ସେ ଡାକିଦେବ। ହଁ, ଯାବ।
ବାର୍ତ୍ତାବହ, ଶୁଣିଲ ତ ରାଜ୍ୟ ସମାଚାର? କୁଶଳେ ଛନ୍ତି ତ ରାଜ୍ୟବାସୀ?
ଆଗରେ ପଇସା।
ଧନ୍ୟ ହେଲି, ଧନ୍ୟ ହେଲି ଶୁଣି ରାଜ୍ୟ ବାର୍ତ୍ତା। ଅଲ୍ଲଳ କୁମର ରାମ ସୁକନ୍ୟା ରାଜ୍ୟ ବାର୍ତ୍ତେ ମହାମାନ ରୂପେ ହେଉ ତୋରେ ଗଣା। ଯାଅ ଦୂତ, ଜଗି ରହ ରାଜ୍ୟ ସିଂହ ଦ୍ୱାରେ, ପ୍ରବେଶିଲେ କେହି ଜଣାଇବ ଅଗ୍ରଜ ମୋହର। ଯାଅ, ଯାଅ ଦୂତ, ଯାଅ।
ବ୍ରହ୍ମର୍ଷି ବିଶ୍ୱାମିତ୍ର, ମୋ ଆସିବା ଜଣାତ ରାଜାଙ୍କୁ।
ବାର୍ତ୍ତାବହ, କି ସମ୍ବାଦ? ବ୍ରହ୍ମର୍ଷି ବିଶ୍ୱାମିତ୍ର ପ୍ରବେଶ ମୋର ରାଜଭବନରେ, ସନ୍ଦେହ ଉପୁଜଛି ରାଜ୍ୟେ। ମହାତେଜିଆନ ସେ ବ୍ରହ୍ମର୍ଷି, ଘଟିବ କିବା ଅନର୍ଥ? ରାଜପ୍ରସାଦରେ ଭାଗ୍ୟେ ଥିବ ଯାହା, ଫଳବାନ ହୋଇବ ଅବଶ୍ୟ। ଘେନନ୍ତୁ ପ୍ରଣାମ ମୋହର।
ଯଶସ୍ୱୀ ହୁଅ ରାଜା।
ତବ ପଦ ରଜ ପଡ଼ି ମମ ରାଜପୁରୀ ବକ୍ଷେ ସୁପବିତ୍ର ହେଲା ମୋ ଭବନ। ଆସନ୍ତୁ, ଆସନ୍ତୁ ଗୁରୁଦେବ, ବସନ୍ତୁ ଏ ଦିବ୍ୟ ଆସନେ।
ଅଯୋଧ୍ୟା ନୃପତି ସୁକୁଶଳ ପ୍ରଜାଗଣ ସହ ଅଛନ୍ତି ତ ଅଯୋଧ୍ୟା ନଗରେ? ଯଥାକାଳେ ବାରିରେ ସୁବସ୍ତ୍ରୀ କରନ୍ତି ତ ଏ ନଗରୀ ବକ୍ଷେ? ଭାସ ନୃପ, ଭାସ, ସୁମଙ୍ଗଳ ତବ।
ମହାମୁନି, ତବ ସୁପ୍ରସାଦେ ସବୁ ସକୁଶଳେ ଛନ୍ତି ପ୍ରଜା। ଭାଗ୍ୟ ବଳେ ହେଲା ତବ ଶୁଭ ଆଗମନ। ତବ ପଦ ରଜ ପଡ଼ି ମମ ରାଜପୁରୀ ବକ୍ଷେ, ଏଥି ଭଳି ଭାଗ୍ୟ ଅଛି କାହିଁ ମୋର? ହାସ ମୁନି, କିବା କାର୍ଯ୍ୟ ହେଲ ଉପଗତ?
ଉପଗତ ହେଲି ଏବେ ଏକ କାର୍ଯ୍ୟ ସାଧନାର୍ଥ ତ୍ୱରେ। ସଂଶୟ ଲାଗଇ ମତେ, ହେବ କି ନ ହେବ ଏଥେ ତାହା।
ମହାମୁନି, ନ କରି ସଂଶୟ, ଅବିଳମ୍ବେ ଦିଅନ୍ତୁ ଆଦେଶ, ହସି ହସି କରିବି ପାଳନ।
ରାଜନ, ପବିତ୍ର ତପନ କୂଳେ ଅଛ ଅବତରି, ପୁଣି ତବ କୁଳଗୁରୁ ଅଟନ୍ତି ବଶିଷ୍ଠ। ସତ୍ୟବାଦୀ ବୋଲି ସୁକୀର୍ତ୍ତି ଯେ ବ୍ୟାପି ଅଛି ଧ୍ରୁବ ପରିଯନ୍ତେ। ତୁମ୍ଭେ କଲେ ସତ୍ୟ ମାଗିବିଟି ଅପୂର୍ବ ପଦାର୍ଥ।
ମହାମୁନି, ସୁଚିତେ ତବ ପରସ୍ପରୁନି ମହାସତ୍ୟ କଲି ତିନିବାର। ମାଗ ମାଗ ମାଗ, ଯେ ଇଚ୍ଛା ତୁମର, ଅବିଳମ୍ବେ କରିବି ମୁଁ ଦାନ।
ଶୁଣ ଶୁଣ ବାଣୀ ଅଯୋଧ୍ୟା ନୃମଣି, କହୁଛି ଏବେ ବୁଝାଇ। ଜାଗ କରିବାକୁ ହୁଅନ୍ତେ ବାହାର, ସୁବାହୁ ମାରୀଚ ଦୁଇଏ ମିଳି ଜାଗଶାଳାରେ। ଉପଦ୍ରବ୍ୟ କରନ୍ତି ସେଠାରେ, ମିଳି ଜାଗଶାଳାରେ। ବଳରେ ଭରତି ରୁଧିର ବରତି ଅସ୍ଥି ଚର୍ମ ସହିତରେ। ଜାଗକୁ ବିନାଶି ଦିଅନ୍ତି ସେ କପି, ସମାପ୍ତ ହୁଏ ସେ ଘାତରେ ମୋର ତପସ୍ୟା ଯଜ୍ଞ। ମନେ ବେଦ ତୁମ୍ଭେ ମହାବିଜ୍ଞ ହେ, ମୋର ତପସ୍ୟା ଯଜ୍ଞ। ଶ୍ରୀରାମ ଲକ୍ଷ୍ମଣ ତୁମ୍ଭର ନନ୍ଦନ ପାଳି ଦିଅ 10 ଦିନ। ତାଙ୍କୁ ଯିବୁ ଘେନି ଜାଗ ରଖି ପୁଣି ବିନାଶୀ ସେ ଦୁଷ୍ଟ ଜାଣ ହେ, ଅଯୋଧ୍ୟାକୁ ଆଣିବୁ। ସଙ୍ଗେ ଦିଅ କିଛି ହୀନ ଭାବ ହେ, ଅଯୋଧ୍ୟାକୁ ଆଣିବୁ।
ହାୟ ହାୟ, କି ଶୁଣିଲେ ସ୍ତୁତି ଯୁଗଳରେ। ସର୍ବଗୁଣ ମୋ ରାମଚନ୍ଦ୍ର ଅନ୍ଧର ନୟନ, ଯାକୁ ନ ଦେଖିଲେ ମୁନି ସେ ଯୁଗେ ସମ। ତାକୁ ଅର୍ପି ବିଶ୍ୱାମିତ୍ର କେନ୍ଧେ ଧରିବି ଏ ଜୀବନ।
ରାଜନ, ଭାବନାରେ ବ୍ୟସ୍ତ ହେବା ନୁହଁ ଉଚିତ। ହୋଇଅଛ ସତ୍ୟରେ ଆବଦ୍ଧ, ମନ ଅଭିଳାଷ କର ହେ ପୂରଣ।
କ୍ଷମା କର ମୁନି। ରାମଚନ୍ଦ୍ର ଅଜ୍ଞାନ ବାଳକ, ପୂର୍ଣ୍ଣଭାବେ ଅସ୍ତ୍ର ଶିକ୍ଷା ସିଦ୍ଧ ହୋଇନାହିଁ। ସୁଶସ୍ତ୍ର ଧାରଣେ ନହିବତି କ୍ଷମ। ତେଜି ସେହି ବାକ୍ୟ ଆଦେଶନ୍ତୁ ମତେ, ତବ ଯାଗ କରିବି ମୁଁ ପାଳନ।
ରାଜନ, ସତ୍ୟ କରି କର କିମ୍ପା ନାସ୍ତି, ତବ ପକ୍ଷେ ଯାଗ ମମ ନ ହୋଇବ ସମ୍ପୂର୍ଣ୍ଣ। ରାମ ଗୁଣ ରାମର ବୀରତ୍ୱ ଦେଖିଛି ମୁଁ ନେତ୍ରେ। ସଂଶୟ ଫେରିଣ ଚିତ୍ତୁ ଅବିଳମ୍ବେ ରାମଚନ୍ଦ୍ର ସମର୍ପଣ କରେ, ସୁମଙ୍ଗଳ ହୋଇବ ତୁମ୍ଭର।
ମହାମୁନି, ରାମଚନ୍ଦ୍ର ବଳହୀନ ଶିଶୁ, 15 ବୟସ ବଳ ହେଉଅଛି ମାତ୍ର, 15 ବୟସ ହୋଇଅଛି ମାତ୍ର। ସୁଶସ୍ତ୍ର ଧାରଣେ ନହିବତି କ୍ଷମ। ବିସର୍ଜି ସେ ବାକ୍ୟ ଅବିଳମ୍ବେ ଆଦେଶନ୍ତୁ ମତେ, ତବ ଜାଗକୁ ରଖିବି ମୁଁ କାର୍ଯ୍ୟେ।
ରାଜନ, ବାତୁଳ ପରାଏ ଠମୁଅଛି ତୁମ୍ଭ ଚିତ୍ତ। ମନେ ହେଜ ରାମଚନ୍ଦ୍ର ବିନା ଜାଗ ମମ ନ ପାରିବେ ରଖି। ସୁବାହୁ ମାରୀଚ ବେନି ମହାବଳିୟାର। ଶୁଣିଥିବ ଶ୍ରୁତି ଯୁଗଳରେ ବିଶ୍ରବା ତନୟ ଲଙ୍କା ରାଜା ରାବଣ ତ୍ରିଭୁବନ ବିଜୟୀ। ସୁରପଣେ ଖଟନ୍ତି ତା ପାଦ ତଳେ। ସେହି ପେଶିଅଛି ଏ ସୁବାହୁ ମାରୀଚ। ବନେ ବନେ ଭ୍ରମି ସେହି ସୁବାହୁ ମାରୀଚ ଋଷିଙ୍କର ଜାଗୁଆହସ୍ତି କରିଛନ୍ତି ଧ୍ୱଂସ। ଧ୍ୟାନରେ ଜାଣିଲି ଏବେ ରାମଚନ୍ଦ୍ର ମମ ଅଭିଳାଷ କରିବେ ପୂରଣ। ସନ୍ଦେହ ନ ରଖିନ ଚିତ୍ତେ ଅବିଳମ୍ବେ ଶ୍ରୀରାମଚନ୍ଦ୍ର ସମର୍ପଣ କରେ।
ତପସ୍ୱୀ ପ୍ରବର ଫାଶେ ଗଡ଼ ହସ୍ତେ ସବିନୟ ଅପରାଧ କ୍ଷମିବ କୃପାରେ। ସେ ନିଶାଚରକୁ ନ ପାଇବ ରଣେ। ପୂର୍ବୁ ରାବଣର ବଳ ଜାଣିଛ ହେଉନି। ତିନି ପୁରେ ରାବଣ ଉଡ଼ାଇଛି ବିଜୟ କେତନ। ରାକ୍ଷସର କଥା ଶୁଣି ମନେ ହଉ ଭୟ ଜାତ ହୁଏ। ଦୈତ୍ୟ ଦ୍ୱାରା ତବ ଜାଗ ହେଉ ପଛେ ଧ୍ୱଂସ, ରାମଚନ୍ଦ୍ର ନ ଦେବି କଦାପି।
ରାଜନ, ପୂର୍ବ କରିନ ପ୍ରତିଜ୍ଞା ଏବେ କର କିମ୍ପା ନାସ୍ତି। ସଦ୍ଗତି ନ ହୋଇବ କେବେ। ଅକଳଙ୍କ ସୂର୍ଯ୍ୟବଂଶେ କଳଙ୍କିତ ହେବ ଅପବିତ୍ର। ଭାଷ ସ୍ପଷ୍ଟ ରାଜନ, ଦେବ କି ନ ଦେବ ଶ୍ରୀରାମ ଲକ୍ଷ୍ମଣ? ନଚେତ୍ ସ୍ୱସ୍ଥାନେ ଚଳିଲି ମୁହିଁ।
ଅଯୋଧ୍ୟା ନୃପତି, ନିଜ ଧର୍ମ ରକ୍ଷା କରି ଶ୍ରୀରାମ ଲକ୍ଷ୍ମଣ ଦିଅ ବିଶ୍ୱାମିତ୍ର ମୁନିଙ୍କ ପରେ ଆପଣଙ୍କର କିଛି କ୍ଷତି ନ ହେବ, ମଙ୍ଗଳ ହୋଇବ ତାହାଙ୍କର।
ଗୁରୁଦେବ, ଆଦେଶକୁ ଶିର ଧାର୍ଯ୍ୟ ତବ। ଏହି ଯେ ଶ୍ରୀରାମ ଲକ୍ଷ୍ମଣ ବେନି ସମର୍ପି ବାମରେ ତବ। ନିଅନ୍ତୁ ସତ୍ୱରେ।
ଚାଲନ୍ତୁ ମହାମୁନି।
ମନେ ମୋର ଉପୁଜେ ସନ୍ଦେହ, ନୁହନ୍ତି କି ଏ ଦୁହେଁ ଶ୍ରୀରାମ ଲକ୍ଷ୍ମଣ? ଆଚ୍ଛା, ଯୋଗ ବଳେ ହୋଇବ ଗୋଚର। ଶୁଣ ବତ୍ସ, ଚିତ୍ତ କରି ସ୍ଥିର। ଏଠାରୁ ଏପଥ ଅଛି ବେନି ଭାଗ ହୋଇ। ଏପଥେ ଗମିଲେ ତିନି ପ୍ରହରେ ହୋଇବା ପ୍ରବେଶ। କିନ୍ତୁ ଏପଥ ଅତି ଭୟାତୁର। ଏପଥେ ଗମିଲେ ଅଛଇ ତାଡ଼କୀ ରାକ୍ଷସୀ, ଦେଖିଲା ମାତ୍ରେ ଭକ୍ଷିବା ପାଇଁକି ଧାଇଁବ। କିନ୍ତୁ ଏପଥେ ଗମିଲେ ତିନି ଦିନେ ହେବା ପରବେଶ। କିନ୍ତୁ ଏହା ନିରାପଦ ଏ ସ୍ଥାନ। କେଉଁ ପଥେ ଗମିବା ଭାଷ ସ୍ପଷ୍ଟ।
ଯେଉଁ ପଥେ ଗଲେ ନ ପଡ଼େ ଆପଦ, ସେହି ପଥେ ଗମିବା ଚିତ୍ତରେ।
କି ଆଶ୍ଚର୍ଯ୍ୟ, ଏକି ଭାଷା ଶୁଣେ ଶ୍ରୁତି ଯୁଗରେ। ଆପଦ ପଥରେ ଯଦି ହେଲେ ଭୟାତୁର, ଏ କେହ୍ନେ ବିନାଶିବେ ଏ ଲଙ୍କାର ରାବଣ? କିଏ ବା ରାମ ଲକ୍ଷ୍ମଣ ନୁହନ୍ତି ଏମାନେ? ଆଚ୍ଛା, ଯୋଗ ବଳେ ହୋଇବ ଗୋଚର।
ଶିଶିମ କଲେ ଜାଣି ନାହିଁ ବିଶ୍ୱାମିତ୍ରର ତେଜସ୍ୱୀ ପ୍ରଭାବ। ଏହି କ୍ଷଣି ତାର ଦର୍ପ କରିଦେବି ଚୂର୍ଣ୍ଣ।
ବ୍ରହ୍ମ ଅଗ୍ନି ତାଙ୍କ ନୟନରୁ ଜାତ ହୋଇ ଅଯୋଧ୍ୟା ପ୍ରଜାଙ୍କ ଘର ଦେଲା ପୋଡ଼ାଇ।
ଗୁରୁଦେବ, ହେର ଅଯୋଧ୍ୟାର ଘରେ ଘରେ ପଡ଼ି ଜାଲେ, ରାଜ୍ୟ ମଧ୍ୟେ ପଡ଼େ ହାହାକାର। ହେଲା କିସ ଘଟଣା?
ରାଜନ, ବିବେକୀ ହୋଇଣ କଲ ବିବେକୀ କାର୍ଯ୍ୟ। ମହାତପା ବିଶ୍ୱାମିତ୍ର କଲଟି ଛଳନା। ଶ୍ରୀରାମ ଲକ୍ଷ୍ମଣ ନ ଯାଇ ଦେଲା ଭଦ୍ର ଶତ୍ରୁଘ୍ନ। ତେଣୁ ସ୍ୱଗୋଚରେ ମୁନି ଜାଣି ଧ୍ୟାନେ ନେତ୍ର ନଳେ ଦଉଛନ୍ତି ଅଯୋଧ୍ୟା ରାଜନଗରୀ। ଅର୍ପତରେ ଶ୍ରୀରାମ ଲକ୍ଷ୍ମଣ, ନଚେତ ଅଯୋଧ୍ୟା ନଗରୀ ହେବ ଭସ୍ମୀଭୂତ।
ଯଥା ଆଜ୍ଞା ଗୁରୁଦେବ।
ରାବଣ ତୁମ୍ଭେ କରିଲ କି ଭାଇ, ମୋଠାରେ ଛଳନା ଗୋଟି ଦେଇଛ ଦେଖାଇ। ପୂର୍ବ କରି ମହାସତ୍ୟ ଏବେ ହୋଇଲ ଅସତ୍ୟ। ପୂର୍ବ କରି ମହାସତ୍ୟ ଏବେ ହୋଇଲ ଅସତ୍ୟ। ଭରତ ଶତ୍ରୁଘ୍ନ ଦେଲ ମୋ ସଙ୍ଗେ ପଠାଇ। ଧିକ ଧିକ ହେ ରାଜନ, ଧିକ ସତ୍ୟ ପର ପୁଣ। ଧିକ ଧିକ ହେ ରାଜନ, ଧିକ ସତ୍ୟ ପର ପୁଣ। କେଉଁ ମୂଢ଼ କହେ ତୁହି ନର ଶୁଣିତେ କି ନର ସାଇ। ପରୀକ୍ଷା କର ମୋ ଗୁଣ ଭସ୍ମ କରିବି ଭୁବନ। ପରୀକ୍ଷା କର ମୋ ଗୁଣ ଭସ୍ମ କରିବି ଭୁବନ। ତୁମ୍ଭ କର୍ମ ଧର୍ମ ଧ୍ୱଂସ କରିବି ଏଠାଇ।
ମହାମୁନି, ଅପରାଧ ଅପରାଧୀ କରବାରେ କ୍ଷମା, ଶ୍ରୀଚରଣେ
କ୍ଷମା ରାଜନ, ନାହିଁ ତୁମ୍ଭ ହିତାହିତ ଜ୍ଞାନ। କୋଷାଗାର ଅଧୀଶ୍ୱର ହେଲ ବୋଲି ଦର୍ପ ମତେ ମତ୍ତ ହୋଇ ବିଶ୍ୱାମିତ୍ରେ ନ ପାରିଲ ଚିହ୍ନି।
ବିଶ୍ୱାମିତ୍ର ଭୂମିକାରେ ମୁଗ୍ଧ ହୋଇ ଆମର ବାଦ୍ୟଶିଳ୍ପୀ ବୀରକିଶୋର ରାୟ, ବୀରକିଶୋର ବେହେରା 500 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କଲୁ। ଦ୍ରୁତ ପାଠରେ ମୁଗ୍ଧ ହୋଇ ଲୋପନ କୁମାର, ଦ୍ରୁତ ପାଠରେ ମୁଗ୍ଧ ହୋଇ ଲୋପନ କୁମାର 100 ଟଙ୍କା ପୁରସ୍କାର ଗ୍ରହଣ ଦାନ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କଲୁ।
ମହାମୁନି, ପ୍ରଜାଗଣେ ଅଟନ୍ତି ନିର୍ଦ୍ଦୋଷୀ, ତାଙ୍କୁ ଶାସ୍ତି ଦେବା ନୁହେଁ ସମୁଚିତ। ଘେନି ମୋ ବିନୟ, ରକ୍ଷା କର ତାଙ୍କର ଜୀବନ। ଧର୍ମ ପଥ କରି ବୃଦ୍ଧ ମମତା ତ ତବଠାରେ କଲେକ ଛଳନା। ଆମ୍ଭଙ୍କୁ ନ ଦେଇ ପେଶି ଦେଲେ ଭରତ ଶତ୍ରୁଘ୍ନ। ତାଙ୍କ ଅପରାଧ କ୍ଷମା କର ସୁଦୃଷ୍ଟି ପକାଇ।
ଆମ୍ଭ ବାକ୍ୟେ ପୂର୍ବ ପରି ହେଉ ଏ ଅଯୋଧ୍ୟା।
କି ଆଶ୍ଚର୍ଯ୍ୟ! ଆଜ୍ଞା ମାତ୍ରେ ଦଗ୍ଧ ଗୃହ ହେଲା ପୂର୍ବ ପରି। ଧନ୍ୟ ମୁନି, ଧନ୍ୟ ତବ ଅପାର ମହିମା।
ଧାମେ ହେଲେ ଅବତୀର୍ଣ୍ଣ। ଏ ଯେ ଲକ୍ଷ୍ମୀ ଦେବୀ ପତି ଜନକ ଦଣ୍ଡଧାରୀ, ୟାଙ୍କୁ ସାଙ୍ଗେ ନେଲେ ଜାଗ ମମ ହୋଇବ ସମ୍ପୂର୍ଣ୍ଣ। ରଘୁନାଥ, ଆସ ଯିବା ଆଶ୍ରମକୁ ଆମ୍ଭ। ଭ୍ରମିଣ ଦେଖିବ ନେତ୍ରେ ବନ ଉପବନ, ପଡ଼ି ତୁମ୍ଭ ପଦରଜ ପବିତ୍ର ହୋଇବ ମୋ ଜାଗସ୍ଥାନ।
ମହାମୁନି, ତବ ଆଜ୍ଞା ଶିରେ ବହି ତବ ଅଭିଳାଷ କରିବି ପୂରଣ।
ରାଜନ,
ମହାମୁନି,
ରାମ ପାଇଁ ନ କର ସଂଶୟ। ଶ୍ରୀରାମ ମହିମା ତୁମ୍ଭେ ହଇଣ ମାନବ ନ ପାରିବ ଜାଣି। ଏ ଯେ ଗୋଲକ ବିହାରୀ ଦୁଷ୍ଟ ନାଶି ମହିଭାର ଉତ୍ସାସିବା ପାଇଁ ତବ ଗୃହେ ଅବତୀର୍ଣ୍ଣ ହୋଇଛନ୍ତି ମର୍ତ୍ତ୍ୟେ। ନ ହୋଇ ଚିନ୍ତିତ, ହସି ହସି ଆନନ୍ଦରେ ଦିଅ ମତେ ଶ୍ରୀରାମ ଲକ୍ଷ୍ମଣ, ଉପକାର ହୋଇବ ତୁମ୍ଭର, ବେନି ପୁତ୍ରେ ହୋଇବେ ବିଦ୍ୟମାନ। ଅଯୋଧ୍ୟାପତି,
ଅଯୋଧ୍ୟାପତି ପ୍ରଭୁଙ୍କ ସମାନ ବିଶ୍ୱାମିତ୍ର ମୁନି। ଶ୍ରୀରାମ ଲକ୍ଷ୍ମଣ ଦିଅ କିଛି ନ ହୋଇବ ଭଇ ବିସ୍ମୟ, ମଙ୍ଗଳ ହୋଇବ ତାହାଙ୍କର।
ମୁନିବର, ତବ ପଦେ ଅର୍ପିଲି ମୋ ଶ୍ରୀରାମ ଲକ୍ଷ୍ମଣ। ସାରା ସାରଥି ଚାରିର ସୁକଲ୍ୟାଣ କରିବ ଏହାଙ୍କୁ।
ଚିନ୍ତା ନାହିଁ ରାଜା, ଆନନ୍ଦରେ କର ଏବେ ରାଜ୍ୟ ପାଳନ। ଶ୍ରୀରାମ ଲକ୍ଷ୍ମଣ ଚିନ୍ତା ଏବେ ଲାଗିଲା ଆମ୍ଭଙ୍କୁ। ଆସ ବତ୍ସ।
ହାୟ ହାୟ, ଆଜକୁ 5 ଦିନ ହେଲାଣି, ଖାଦ୍ୟ ବିନା ପଞ୍ଚ ପ୍ରାଣ ହୋଇ ଆକୁଳ। କଣ କରିବି, କୋଉଠାକୁ ଯିବି, କେମିତି ଏ ଖାଦ୍ୟ ନଳାରୁ ଉଦ୍ଧାର ପାଇବି? କେହି ତ ଜଣେ ମଧ୍ୟ ଭାଗ୍ୟକୁ ଜୁଟୁନାହାନ୍ତି। ଓଃ, ଏବେ କଣ କରିବି? ନର ମାଂସ, ନର ରକ୍ତ, ଓହ କି ସୁସ୍ୱାଦୁ! ହେଲେ କେହି ତ ଜୁଟୁନାହାନ୍ତି। ଯାଏ, ଏଇ ବୃକ୍ଷ ବାହାରରେ ଜଗି ବସିଥାଏ, କେହି କେହି ଆସିଲେ ତାକୁ ଆହାର କରିବି। ଆଜି ମୋର ଭାଗ୍ୟ ଖୋଲି ଯାଇଛି। ଖାଇ ବନ୍ଦୀ ତିନି ଜଣଙ୍କୁ ମୋର ପଞ୍ଚ ପ୍ରାଣ ଶାନ୍ତ କରାଇ। ନର ମାଂସ, ନର ରକ୍ତ, କି ସୁସ୍ୱାଦୁ! ଏ ବୃକ୍ଷ ବାହାରରେ ଜଗି ରହିଥାଏ, ଆସନ୍ତୁ ସେମାନେ।
ବତ୍ସ ରାମଚନ୍ଦ୍ର, ଏହି ତାଡ଼କା ବନ ମହାଭୟଙ୍କର ବନ, ଏହି ମୃତ୍ୟୁର ସଙ୍କଟ। ଭୀଷଣ ଆକୃତି ରାକ୍ଷସୀ ହେରିଲେ ମାନବ ଭକ୍ଷିବ ଆମ୍ଭଙ୍କୁ। ସତର୍କରେ ଯିବା ଏହି ପଥେ।
ମହାମୁନି, ଚିନ୍ତା ପରିହର ମନୁ। ଆସିଲେ ସେ ପାମର ରାକ୍ଷସୀ, ଅବିଳମ୍ବେ ବିଆସିବି ବେଶୀ ତୀକ୍ଷ୍ଣ ବାଣ। ଲକ୍ଷ୍ମଣ, ହୁଅରେ ଜାଗ୍ରତ।
ବତ୍ସ ଶ୍ରୀରାମ ଲକ୍ଷ୍ମଣ, ହେରି ତୁମ୍ଭ ସାହସିକ ଅତ୍ୟଧିକ ଆନନ୍ଦିତ ମନ। ବଳା ଅତି ବଳା ବିଦ୍ୟା କରିବି ବରଣ।
ସେ ବିଦ୍ୟାର ଯୋଗେ କ୍ଷୁଧା ତୃଷା ବାଧା ନ ଲାଗିବ ତୁମ୍ଭେ। ଯାଅ ବେନିଜନ, ସ୍ନାନ କରି ଆସ। ପରିପୂର୍ଣ୍ଣ ହେବ ମନସ୍କାମ। ଜଗତ କରତା ନର ରୂପୀ ରାମ ହେବେ ମୋର ମମ ପରମ ଶିଷ୍ୟ। ହେବି ତାଙ୍କ ଶିକ୍ଷାଦାତା, ସର୍ବ ଅସ୍ତ୍ର ଶିକ୍ଷାଦାତା ଯାଚି ଦେବି ହରଷ ଅନ୍ତରେ। ଧନ୍ୟ ପ୍ରଭୁ, ଧନ୍ୟ ତବ ଅପାର ମହିମା। ଯା ଗର୍ଭେ ପୂର୍ଣ୍ଣ ଚରାଚର, ଯାର ଲମେ ଲମେ ବ୍ରହ୍ମାଣ୍ଡ ମାଳ ମାଳ, ସେ ପୁଣି ଖେଳନ୍ତି ଆସି ଧରଣୀର ବକ୍ଷେ। ମହାପୁଣ୍ୟ ବଳେ ମହା ଆନନ୍ଦେ ଲଭିଅଛି ଶିଷ୍ୟ ରୂପେ ତୁମ୍ଭେ। କରେ ଆଶୀର୍ବାଦ, ଯାଚି ଦିଏ ଆନନ୍ଦରେ ବର। ମହାମାନବେ ହୋଇବେ ତୁମ୍ଭେ। ଯୁଦ୍ଧ ଜାତ ଶ୍ରମ, ଅସ୍ତ୍ର ଶସ୍ତ୍ର ଘାତ ଉପସ୍ଥିତ ହୋଇବ ତୁମ୍ଭ। ତେଜସ୍ୱୀ ହୋଇବ ବେନିଜନ, ଦୂରୁ ଦେଖି ପଳାଇବେ ଶତ୍ରୁ। ଘେନ ଘେନ ବଳା ଅତି ବଳ। ବିଦ୍ୟା ସିଦ୍ଧ ହଉ ଆମ୍ଭ ବାକ୍ୟେ। ଜାଗ ବତ୍ସ ଏ ବିଜନ ପଥେ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମଚନ୍ଦ୍ରଙ୍କର